Guys, good morning. This is Asna and welcome to my new vlog. ଦେଖନ୍ତୁ, ବେଟି କେମିତି ଜେଜ ସହିତ ମୋ ପଛେ ପଛେ ଦୌଡ଼ି ଦୌଡ଼ିକି ଆସୁଛନ୍ତି। ଦେଖନ୍ତୁ, ହାପି ମକର ସଂକ୍ରାନ୍ତି ସମସ୍ତଙ୍କୁ। ବେଟୁ କେମିତି ଆଉ ଟୁମୁ ଟୁମୁ କଣ ଇଜ୍ଜତ ବହୁତ ନାହିଁ ମୋ ନା।
ତୁ ନଥିଲେ ମୁଁ କିଛି ନୁହେଁ, ତୁ ନଥିଲେ।
ଜ୍ୱର ହେଇକିନା ଗୁଗୁ ପୁରା ବ୍ୟସ୍ତ ହେଇଯାଇଛନ୍ତି। ଦେଖନ୍ତୁ, ଗୁଗୁ ଛାଡୁନାହାନ୍ତି ମତେ, ଖାଲି କହୁଛନ୍ତି ଅହନିଶି ବୁଲନ୍ତୁ, ମୁଁ ତମକୁ ଛାଡ଼ିବି ନାହିଁ। ଗୁଗୁ ସେଇଆଟି ଗୁଗୁ କହୁଛନ୍ତି, ମୁଁ ତମକୁ ଛାଡ଼ିବି ନାହିଁ, ମୁଁ ଖାଲି ଧରିକି ବୁଲିବି କୋଳରେ। ଖଳା ପକଉଛନ୍ତି, ଦାଦା ଗାଧଉଛନ୍ତି। ଦେଖନ୍ତୁ ପଛ ପଟେ।
ତୁ ନଥିଲେ ମୁଁ କିଛି ନୁହେଁ, ତୁ ନଥିଲେ।
ଏ ପଡ଼ିଗଲା ଆଉ, ପଡ଼ିଗଲା ଆଉ, ଏ ପଡ଼ିଗଲା ଆଉ। ଅନୁ ସେଠି ବସିଛନ୍ତି, ମୁହଁ ଘର ଅଛନ୍ତି। ଦେଖନ୍ତୁ, ଓ ପଡ଼ିଗଲା ଆଉ, ଏ ପକେଇଦେଲେ ଆଉ। ବେଲି ପକେଇବା କେମିତି ଲାଗୁଛି କିରେ ବେଲି? ଭଲ ଲାଗୁଛି? ଏ ପଡ଼ିଗଲା ଆଉ, ଏ ପଡ଼ିଗଲା ଆଉ। ଦେଖନ୍ତୁ, ଆମର ଆଜି ମକର ସଂକ୍ରାନ୍ତି ସକାଶେ ମଣ୍ଡା ପିଠା ହଉଛି। ଖୁଡ଼ି, ଏଥିରେ କଣ କଣ ପଡିଛି?
ଗରମ ପାଣି, ଲୁଣ, ସୁଜି, ଅରୁଆ ଚାଉଳ।
ଓହୋ, ଫାଷ୍ଟ କଣ ହବ?
ଯେମିତି ଜନ୍ତା ହବ।
ମାନେ ଫାଷ୍ଟ କଣ ଜନ୍ତା ହବ? ମାନେ ଫାଷ୍ଟ କଣ ମାନେ ଦିଆ ହେଇକି ହବ? ମାନେ କଣ ସୁଜି ଫାଷ୍ଟ ଦିଆ ତ ପାଣି ହବ ନା କଣ?
ନା, ସୁଜି ଚାଉଳ ଫିଟା ହେଇଯାଇଛି।
ଓହୋ, ଫାଷ୍ଟ ପାଣି ଗରମ ହବ, ତା ଦେହରେ ଗରମ ହେଇସାରିଲା ପରେ ଲୁଣ ପଡିବ, ଦେନ୍ ତାପରେ ସୁଜି ଚାଉଳ ପଡିକି କିନ୍ତୁ ଘଣ୍ଟା ହବ ନା? ଦେଖନ୍ତୁ, ଆମର ଆଜି ହଉଛି ମଣ୍ଡା ପିଠା।
ହଁ ବା।
ସୁଜି।
କେଳୁ।
ଏ ଏଇଟା ଭଲ ଦେଖାଗଲା। ହଁ, ସେମିତି କରିକି ଧସଟା ପଳେଇବ। ପାଣିଆ ଟିକେ ହେଇଗଲା ବୋଲି ସୁଜିଟା ପଇଲା।
ଇଏ ପିଠା ସିଝା ମଣ୍ଡା।
ସିଝା ମଣ୍ଡା।
ଷ୍ଟିମ୍ ଦିଆହବ।
ଏ କୁଣ୍ଡରେ କଣ ପାଇଁ ହଉଛି?
କଞ୍ଚା ହବ, ଟିକେ ସୁବିଧା ହବ ମାନେ ଗୋଳେଇବା ପାଇଁ।
କଣ ହବ?
କୁଣ୍ଡରେ ମାନେ ଘଣ୍ଟା ହୁଏ, ଜନ୍ତା ହୁଏ। କୁଣ୍ଡରେ ଟିକେ କଞ୍ଚା ହବ ବୋଲି ହଉଛି। କୁଣ୍ଡରେ ତ ଜନ୍ତା ହୁଏ, କୁଣ୍ଡରେ କରିବା ପାଇଁ ଟିକେ ଇଜି। ଆରେ, ଆମର ବଡ ଫ୍ୟାମିଲିଟା ନା, ସେଥିପାଇଁ କୁଣ୍ଡରେ ହେଲେ ଅଧିକ ହବ। ଦେଖ, ଏତିକି ଜନ୍ତୁଣି ହେଲା। ବଡ ଫ୍ୟାମିଲି। ଇଟିଲି ଛାଞ୍ଚ ଆଣିବି। ଆରେ, କଡ଼େଇ କଣ କଲୁ?
ଇଏ ହେଇଗଲା, ଏଇଟା ହେଇଗଲା କଣଟା କି? ଓ, ଏଇଟା ରେଡି। ଦେଖନ୍ତୁ, ଏଇ ଜନ୍ତୁଣିଟା ରେଡି ହେଇଗଲା। ଜନ୍ତୁଣିଟା ହେଇଯିବ ମାନେ ନରମ ହବ, ହାତେ ଲାଗିବନି, ଜଣା ପଡ଼ିବ ଯେ ଜନ୍ତୁଣି ହେଇଗଲା। ଓକେ। କିନା ଗୁଡ଼କୁ ଫାଷ୍ଟ ଭାଜିବ। ଗୁଡ଼ ଫିଟିଗଲା ପରେ ତାପରେ ପଡ଼ିବ ନଡ଼ିଆ କୋରା, ତାପରେ ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ। ଏଇଟା ପତ୍ରକୁ ପଡ଼ିକିନା ଟିକେ ତେଲ ପଡ଼ିବ ନା କ'ଣ? ସେମିତି ଦଳା ହବ? ସେମିତି ଟିକେ ମାନେ ମିଶିଆ ହବ ଚକଟା ହେଇକି।
କପଡ଼ା ଦେ, ଦିଟା ଯାକ ଧରିଛି ଗୋଟେ ହାତରେ କପଡ଼ା।
Happy birthday to you.
ଦଉନୁ।
ପୁର ଆମର ଏବେ ରେଡି ହେଇଗଲା। ଏଇଟା ଭଲସେ ଟିକେ କୋରା ହେଇନି ବୋଲି ଟିକେ ଦେଖାଯାଉଛି ଧଳା ଧଳା ନା। ଓ ଆଚ୍ଛା।
ଏଇଟା ପଇଡ଼ରେ ହେଇଛି। ଆବେ, ମୁଁ କଣ କରିବି?
ରେଡି ହେଇଗଲା ଆମ ପୁର। ଉଖୁଡ଼ିଆ ଗଲା।
ଖସା ଗୋଟେ ବାହାର କରିଦେ, ବାହାର କରି ଚାମଚ ଗୋଟେ।
କେତେ ସୁନ୍ଦରିଆ ଗୁଲଗୁଲିଆ ପିଠା ହେଇଛି ଦେଖନ୍ତୁ, ପୁରା ସଫ୍ଟ ସଫ୍ଟ। ଏଇଟା ଗୋଟେ ଡିଜାଇନ ପିଠା। ଏମିତିକିନା ଗଢ଼ିବେ, ତାପରେ ଇଏ ପାଣିରେ ଛଣା ହବ।
ଛଣା ହବ ନା ଷ୍ଟିମ୍ରେ ବସିବ?
ଷ୍ଟିମ୍ରେ ବସିବ। ଷ୍ଟିମ୍ରେ ବସିକିରି
ସିଝିବ।
ସିଝିକି ହେଇଯିବ। ଆଉ ଗୋଟେ ଷ୍ଟିମ୍ରେ ବସେଇଦେବ।
ଷ୍ଟିମ୍ରେ ବସେ ଇଏ ସେମିତି।
ମୋମୋ ଯେମିତି ଷ୍ଟିମ୍ରେ ବସେ ସେମିତି ବସିବେ, ନହେଲେ ଏଇଥିରେ ବସେଇଦେବେ ଇଟିଲି ଛାଞ୍ଚରେ। ଆମର ଇଟିଲି ଛାଞ୍ଚରେ ହବ।
ସେଇଟାକୁ ବି ଷ୍ଟିମର କୁହନ୍ତି।
ବଢ଼ିଆ ସୁନ୍ଦର ସୁନ୍ଦର ହେଇଛି ଦେଖ, କେମିତି ହେଉଛି ଦେଖ। ଏଠି କଣ୍ଢେଇ କରୁଛନ୍ତି। କଣ୍ଢେଇ ମୋମୋ ପରିବା ଗଲାଣି। କଣ ବାହାର ବଢ଼ା ହବ? ଟେଷ୍ଟି ଲାଗୁଛି।
ଇଏ କରିଛି ଆମର କଣ ବାହାର ବଢ଼ା ହବ?
କହିଲା ମୋମୋ ପରିବା କରୁଥିଲି, ଏମିତି କରିସାରିଲାଣି ଗୋଲିଆ।
ଇଏ ଖାଲି ପାଣିରେ ସିଝିବ ନା?
ପାଣି ସିଝି ହବନି, ଏମିତି ବସିବ ଷ୍ଟିମ୍ରେ, ଏମିତି ବସିବ, ମାନେ ତା ବାମ୍ଫ ବାଜିଲେ ହେଇଯିବ।
ତା ଦେହରେ
ଏମିତି ମୋମୋ
ପ୍ଲିଜ୍, ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Then like, share and comment କରିବାକୁ ବି ଭୁଲିବେନି। ପ୍ଲିଜ୍, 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 ଆପଣଙ୍କ ଭଲ ପାଇବା ମୋର ନିହାତି ଦରକାର।
ମଣ୍ଡା ପିଠା।
ପ୍ଲିଜ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।